ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର 3 ଦିନ ପରେ ବି ହତ୍ୟାକାରୀଙ୍କର ଟେର୍ ପୋଲିସ ପାଇପାରିନି। ଆଉ ଏସବୁ ଭିତରେ ପ୍ରାୟତଃ 50 ଜଣଙ୍କୁ ଜେରା କରିସାରିଲାଣି ସ୍ପେଶାଲ ଟିମ୍। ସନ୍ଦେହରେ ୫ରୁ ୬ ଜଣଙ୍କୁ ଅଟକ ରଖି ଜେରା ଚଲାଇଛି। ଗତ ସୋମବାର କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ଗୁଳି ମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଥିବା ଏକ ହୋଟେଲରୁ ଖାଦ୍ୟ ସାମଗ୍ରୀ ଆଣି ଘରକୁ ଫେରୁଥିବା ବେଳେ ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ପୀତବାସକୁ ଗୁଳି ମାରିବା ପରେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ହତ୍ୟାକାରୀ। ବ୍ରହ୍ମପୁର ସହରର ଅନ୍ୟତମ ପ୍ରବେଶ ପଥ ଫାଷ୍ଟ ଗେଟ୍ ଠାରୁ ଆରମ୍ଭ କରି ବଡ଼ବଜାର ଥାନା, ବିଜୁ ପଟ୍ଟନାୟକ ପାର୍କ, ମାର୍କେଟ ମଧ୍ୟଭାଗରେ ଥିବା ପୀତବାସଙ୍କର ଚାମ୍ବର, ଗେଟ୍ ବଜାର, ଲୋଚାପଡ଼ା ରୋଡ ସମେତ ସହରରେ ଲାଗିଥିବା 60ରୁ ଅଧିକ ସିସିଟିଭି ଫୁଟେଜ ପୋଲିସ ଯାଞ୍ଚ କରିସାରିଛି। ଏଥିସହିତ ପୀତବାସଙ୍କର ଫୋନ୍ କଲ୍ ଡିଟେଲ୍ସ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିଏ କେତେବେଳେ ପୀତବାସକୁ କଲ୍ କରିଥିଲେ, କେତେ ସମୟ ଧରି କଥା ହୋଇଥିଲେ, ସେସବୁର ମଧ୍ୟ ଯାଞ୍ଚ କରାଯାଇଛି। ଆଉ ଏସବୁ ଭିତରେ ପୋଲିସ ହାତରେ ଲାଗିଛି ପୀତବାସ ପଣ୍ଡାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଏହି ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାର କିନ୍ତୁ ପୋଲିସ ଖୁଲାସା କରୁନାହିଁ। କେଉଁ ପିସ୍ତଲରୁ ଗୁଳି କରାଯାଇଛି ତାହା ଜାଣିବାକୁ ଜବତ ଗୁଳିକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତଦନ୍ତ ପ୍ରକ୍ରିୟାରେ କାଳେ ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ଏ ସମ୍ପର୍କରେ କିଛି ବି ତଥ୍ୟ ପୋଲିସ ଦେଉନାହାନ୍ତି। ତେବେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେହେତୁ ଆମକୁ ସନ୍ଦେହ ଲାଗୁଛି, ଯେହେତୁ ସେ ଏତେ ଦୂର ଆସୁଛନ୍ତି, ଯେଉଁମାନେ ବି ଫାୟାର କରୁଛନ୍ତି, ଯେହେତୁ ସେଠି ରହୁଛନ୍ତି କିଛି ଦିନ, କିଛି ସମୟ ପୂର୍ବରୁ, ସୋ ସେଟା ଆମକୁ ଲାଗୁଛି କିଏ ଜଣେ ଫଲୋ କରୁଛନ୍ତି। ଆଉ ନିଶ୍ଚୟ ଭାବରେ ସେ ଇନଫର୍ମେସନ୍ ସେମାନଙ୍କୁ ଏଇଦର ପହଞ୍ଚିଛନ୍ତି ୟା ଏଇ ଲୋକ ନିଜେ ସେମାନେ ଫଲୋ କରିକି ସେଠି ଆସୁଛନ୍ତି, ସେଥିପାଇଁ ସେଟା ଆମେ ଭେରିଫାଇ କରୁଛୁ।